ଭୁବନେଶ୍ୱର ଜୟଦେବ ଭବନଠାରେ ମଙ୍ଗଳବାର ଦିନ ଗୀତରେ ଗୀତରେ ଗଜଲ ବାସ୍ନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ଅତିରିକ୍ତ ଶାସନ ସଚିବ, ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଶ୍ରୀ ମଧୁସୂଦନ ଦାସ ଉନ୍ମୋଚନ କରିଥିଲେ। ଓଡ଼ିଆ ଐତିହ୍ୟକୁ ବଞ୍ଚାଇବା ପାଇଁ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଛାୟତ ଏବଂ ଶ୍ରୀ ପ୍ରଣବ ପଟ୍ଟନାୟକ ଜଗନ୍ନାଥଙ୍କ ଆଧାରରେ ଅନେକ ଗୁଡ଼ିଏ ସଙ୍ଗୀତ ସଂରଚନା କରିଥିଲେ। ବିଶିଷ୍ଟ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଗଜଲ ଛାୟାରେ ପ୍ରସ୍ତୁତ ଏହି ସଙ୍ଗୀତ ଗୁଡ଼ିକୁ ପରିବେଷଣ କରାଯାଇଥିଲା।
ପାୟସିନୀ ମିଶ୍ରା, ଆର୍ଟିଷ୍ଟ। ଏବେ ବି ଆମେ କଳାକାର ବନ୍ଧୁମାନେ ବି ଭୁବନେଶ୍ୱରରେ ବି ମାର୍କେଟ ବିଲ୍ଡିଂରେ ଗୋଟେ ମ୍ୟୁଜିକାଲି ଶୋ କରିଛନ୍ତି, ଫଣ୍ଡ ରେଜିଂ କାର୍ଯ୍ୟକ୍ରମ ସେଥିରେ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଶାନ୍ତନୁ ନାୟକ। ରାଜକିଶୋର ସାର୍ଙ୍କର ଏଇ ପ୍ରୋଜେକ୍ଟରେ ସାମିଲ ହେଇକି ବହୁତ ଖୁସି ଲାଗୁଛି। ମୁଁ ଯେଉଁ ଗୀତଟି ଗାଇଛି ଇତି ବୋଲି, ଯାହାକୁ ସୁନ୍ଦର ହିସାବରେ ଲେଖିଛନ୍ତି ହଂସନାଥ ମୁଦୁଲି ସାର୍, ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଜି କେତେ ଜଣ କ'ଣ ସିଙ୍ଗର ଆସିବେ, କ'ଣ କ'ଣ ପ୍ରୋଗ୍ରାମ, କ'ଣ କ'ଣ ଗାଇବେ?
ପାଖାପାଖି 15 ଜଣ ସିଙ୍ଗର ଅଛନ୍ତି, ଆଉ ସମସ୍ତଙ୍କ ଯେଉଁ ଯିଏ ଗାଇଛନ୍ତି ସେ ଆସିକି ବୋଲିବେ, ତାଙ୍କର କିଛି ଗୀତ ପ୍ଲେ ହେବ। ମୋର ବି ଲାଇଭ୍ ପ୍ରୋଗ୍ରାମ୍ ଅଛି, ଯେଉଁ ଗୀତଟି ମୁଁ ଗାଇଛି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ଲେଖି ଚାଲ ତୁମେ ତୁମ ମନ କଥା, ଲେଖି ଚାଲ ତୁମେ ତୁମ ମନ କଥା, ଦେଇ ଆମ ପ୍ରୀତି ବୁଟି, ଇତି ବୋଲି କେବେ ଲେଖିବନି ଆଉ ସାରି ଦେଇ ତୁମ ଚିଠି, ସାରି ଦେଇ ତୁମ ଚିଠି।
ରଜ ଉପଲକ୍ଷେ ଶ୍ରୋତାମାନଙ୍କୁ କ'ଣ କହିବେ?
ରଜ ଆମର ପର୍ବ, ଆଉ ଗୋଟେ ଏମିତି ପର୍ବ ଯେଉଁଥିରେ ଆମେ ସବୁ କାମ ବନ୍ଦ ରଖିକି ଏନ୍ଜୟ କରୁ। ତ ଏଇ ଖୁସି ମାନେ ମୁହୂର୍ତ୍ତରେ ମୁଁ ଚାହିଁବି ଓଡ଼ିଆରେ ଏମିତି ଗୀତ ଚେଷ୍ଟା କରାଯାଉଛି, ଗୋଟେ ସ୍ୱତନ୍ତ୍ର ଗୀତ ସାହିତ୍ୟ ସଙ୍ଗୀତକୁ ନେଇକି, ଯେଉଁ ଓଡ଼ିଆ ଗୀତରେ ଗୀତରେ ଗଜଲର ବାସ୍ନା, ଯେଉଁ ଗଜଲ ଗୋଟେ ସ୍ୱତନ୍ତ୍ର ଟାଇପ୍ ସିଙ୍ଗିଂ ଗାୟିକା ଷ୍ଟାଇଲ୍, ବଟ୍ ଓଡ଼ିଆ ଶବ୍ଦକୁ ନେଇକି ଯେଉଁ ଚେଷ୍ଟା କରୁଛନ୍ତି, ଯେଉଁ କଳ୍ପନା କରୁଛନ୍ତି, ବହୁତ ସୁନ୍ଦର କଥା, ସୁନ୍ଦର ପ୍ରଚେଷ୍ଟା। ଏଇ ପ୍ରୋଜେକ୍ଟରେ ମୁଁ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛି। ମୁଁ ଚାହୁଁଛି ଆହୁରି ଏମିତି କିଛି ସୁନ୍ଦର ସୁନ୍ଦର ଗୀତ ଆସୁ ଏବଂ ଲୋକମାନେ ଶୁଣନ୍ତୁ।
Thank you.
ହଁ, ମୁଁ ବସନ୍ତ କୁମାର ଦାସ। ମୁଁ ଆକାଶବାଣୀର 1978 ମସିହାରୁ ସ୍ୱୀକୃତିପ୍ରାପ୍ତ ଗୀତିକାର।
ଓଡ଼ିଆ ଗଜଲ ତରଫରୁ ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ କହିବେ?
ଏବେ ପ୍ରକୃତରେ ଭଲ ଭଲ ଗୀତ ହଜିଯାଉଛି, ଯେମିତି ଜୋଛନା ଲୋଚନା ଏବେ ବି ଆପଣମାନେ ଭଲ ପାଉଛନ୍ତି। ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇ ହୁଏ, ରଘୁନାଥ ପାଣିଗ୍ରାହୀଙ୍କର ଖୁବ୍ ପୁରୁଣା ଗୀତ, ମୋ ଛୋଟବେଳର ଗୀତ, ତାକୁ ଭଲ ପାଉଛନ୍ତି। କିନ୍ତୁ ଆ ଭିତରେ ତ୍ରିଭାଷୀ ଚତୁର୍ଭାଷୀ ସେ ଶବ୍ଦ ପଶି ବହୁତ ଗୀତ ନଷ୍ଟ ହେଇଗଲାଣି। ଆ ଭିତରେ ଆମ ସଂସ୍କୃତି ନଷ୍ଟ କରିସାରିଲେଣି। ତେଣୁ ଆମେ ପୁଣି ଭାବିଲୁ, ନାଇଁ, ଆମେ ସେଇ ଧାରାକୁ ଲୋକମାନଙ୍କୁ ନେଇଯିବୁ। ତେଣୁ ଗଜଲ ତ ଓଡ଼ିଆରେ ଲେଖିବା ସହଜ ନୁହେଁ, ଲେଖି ହେବ ନାହିଁ, କାରଣ ତାର ଯେଉଁ ପାରାମିଟର ସବୁ ଅଛି ସେଗୁଡ଼ା ପୂରଣ କରିହେବ ନାହିଁ। ଆମେ 5 ମିନିଟ୍ ଭିତରେ ଗଜଲ ବୋଲିପାରିବା ନାହିଁ। 5 ପଦରୁ ଗଜଲ ରହିବ 16 17 ପଦ ପର୍ଯ୍ୟନ୍ତ, ସେଇଟା ହେଇପାରିବ ନାହିଁ। ଆମେ 3 ପଦରେ ଗୀତ 5 ମିନିଟ୍ ଭିତରେ ସାରୁଛନ୍ତି। ତେଣୁ ଆମେ ଚାହିଁଲୁ ସୁନ୍ଦର କିଛି ଗୀତ ଆମେ ପୁଣି ଫେରାଇ ଆଣିବୁ। ଆମର ଭାଇମାନେ ସଙ୍ଗୀତ ପ୍ରେମୀ, ସେମାନେ କହୁଛନ୍ତି ଆମେ କି କହିଲା ଆମେ ସେ ତ୍ରିଭାଷୀ ଗୀତ ଶୁଣୁଛୁ ବୋଲି ସେମାନେ ଆମ ଉପରେ ଲଦି ଦେଇଛନ୍ତି। କିନ୍ତୁ ଆପଣମାନେ ଆମକୁ ଭଲ ଗୀତ ଦିଅନ୍ତୁ, ଆମେ ଭଲ ଗୀତ ପାଉନୁ ଶୁଣିବା ପାଇଁ। ତେଣୁ ଆମେ ଏ ଚେଷ୍ଟାରେ ଅଛୁ। ସଙ୍ଗୀତକାର ଆମର ରାଜକିଶୋର ଗୋଛାୟତ ଏବଂ ମୁଁ ଦୁଇ ଜଣ ବସିକି ଥରେ କଥା ହେଲୁ, ନାହିଁ, ଆମେ କିଛି ଭଲ ଗୀତ କରିବା। ତେଣୁ ମୋର ବହୁତ ଭଲ ଗୀତ ରଘୁନାଥ ପାଣିଗ୍ରାହୀ ବୋଲିଛନ୍ତି, ଅକ୍ଷୟ ମହାନ୍ତି ବୋଲିଛନ୍ତି, ବହୁତ ପୁରୁଣା କଳାକାର ସବୁ ଆମ କଣ୍ଠଶିଳ୍ପୀ।
ରଜ ପାଇଁ ଓଡ଼ିଶାବାସୀ କ'ଣ ମେସେଜ? ରଜ ପାଇଁ ଓଡ଼ିଶାବାସୀକୁ କ'ଣ ମେସେଜ?
ରଜ ପାଇଁ ଓଡ଼ିଶାବାସୀକୁ, ରଜରେ ଟିକେ ସମୟ ନେବି। ରଜ ବେଳେ ଛୋଟବେଳେ ଆମେ ଦେଖୁଥିଲୁ 3 କୋଶ ଦୂରରୁ, 4 କୋଶ ଦୂରରୁ, 5-6 କିଲୋମିଟର ଦୂରରୁ ଝିଅମାନେ ଦଳ ଦଳ ହେଇକି ଆସୁଥିଲେ। ଯେଉଁ ଗାଁକୁ ଗଲେ ସେ ଗାଁରେ ସେମାନଙ୍କୁ ସ୍ୱାଗତ କରାହେଉଥିଲା ଏବଂ ସେମାନେ ତାଙ୍କ ନିଜର ପରିବାରର ଗୋଟେ ମେମ୍ବର ଭଳି ସେମାନେ ରହୁଥିଲେ ଏବଂ ଆରାମରେ ତାଙ୍କ ନିଜ ଘରେ ଯାଇ ତାଙ୍କ ଘର ଜାଣିପାରୁନଥିଲେ ସେମାନେ କେଉଁଠି ଥିଲେ। କିନ୍ତୁ ଏବେ ସେ ସମୟ ନାହିଁ, ଗୋଟେ ଝିଅଟେ ଘରୁ ଗୋଡ଼ କାଢ଼ି ପାରୁନାହିଁ। ତେଣୁ ଆମେ ସେଇ ରଜକୁ କାହିଁକି ଫେରାଇ ଆଣି ପାରିବା ନାହିଁ? ଆମେ ସମସ୍ତେ ଚେଷ୍ଟା କଲେ ସେଇ ବିଶ୍ୱାସ, ସେଇ ସ୍ନେହ ଶ୍ରଦ୍ଧା ନେଇ ସେଇ ରଜକୁ ଆମେ ଫେରାଇ ଆଣିପାରିବା।
ଓଡ଼ିଶା ଟୁଡେକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକିନିଖି ଖବର ପାଆନ୍ତୁ।